ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓମ୍ ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହର ନିତ୍ୟମ ତୁଳସୀ ତ ନମସ୍ତୁତେ। ଏହି ମନ୍ତ୍ରଟି ତୁଳସୀ ଗଛ ମୂଳେ ପାଣି ଦେଲାବେଳେ ପ୍ରତିଦିନ 3 ଥର ପଢ଼ିବେ ତ ଆପଣଙ୍କର ସମସ୍ତ ମନସ୍କାମନା ମା ବୃନ୍ଦାବତୀ ପୂର୍ଣ୍ଣ କରିବେ। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଜହ୍ନିଓଷା। ଅଲରେଡ଼ି ମୁଁ ପୋଷ୍ଟ କରିଛି, ସର୍ଟରେ ଲଙ୍ଗରେ ମଧ୍ୟ ପୁରା ବହି ପୁରାଣ ପଢ଼ିକି କହିଛି। ଜହ୍ନିଓଷା ତ ସମସ୍ତେ ଜାଣିଛନ୍ତି, ମୋ ଭିଡ଼ିଓ ଦେଖିଥିବେ ଯଦି ଜାଣିଥିବେ। ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ଏହି ଓଷା ଆରମ୍ଭ ହେବ। ମାସ ସାରା ପୂଜା କରିବେ, କୁମାରୀ ଝିଅମାନେ କରିପାରିବେ। ଯଦି ବାହାଘର ହେଇଯାଇଛି, କିଏ କରିନାହାନ୍ତି, ମାନସିକ ବି ଅଧା ଥିବ, ଅଧା ବର୍ଷ 5 ବର୍ଷ କରନ୍ତି, 7 ବର୍ଷ କରନ୍ତି, କିଏ କିଏ 10 ବର୍ଷ, ଏମିତି ଯାହାର ଯାହା ମାନସିକ, ନଥିଲେ ଖୁସିରେ ବି 5-7 ବର୍ଷ ଏମିତି କରନ୍ତି। ତ ବାହାଘର ପରେ ମଧ୍ୟ କରୁଛନ୍ତି, ବହୁତ କମ୍ କରୁଛନ୍ତି, କିନ୍ତୁ ବେଶୀ ଏଇଟା କୁମାରୀ ଝିଅମାନେ କରନ୍ତି। ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ଆରମ୍ଭ କରିବେ, ମାସ ସାରା କରିବେ। ମାସ ସାରା ସନ୍ଧ୍ୟାବେଳେ ପୂଜା ହୁଏ, ମଝିରେ ଚକୁଳି ଗୁଡ଼ କରିକି ନିଅନ୍ତି, ଗଜା ମୁଗ କରିକି ନିଅନ୍ତି, ମାଆଙ୍କ ପାଖରେ ପୂଜା କରନ୍ତି। ତାପରେ କେଉଁଦିନ କାକେରା କରିକି ନେବେ, ଏମିତି ହେବ। ପୁଣି ଦଶହରା ଦିନ କ'ଣ ହେଉଛି, ଯେଉଁ ପଞ୍ଚଶସ୍ୟ ଗଜା ମୁଗରେ ଗଛ ବନାନ୍ତି, ବିରି, ମୁଗ, ସୋରିଷ, ଧାନ, ଗହମ, ଏମିତି ପଞ୍ଚଶସ୍ୟରେ ସେଇଟାକୁ ଶୀଘ୍ର ଗଛ କେମିତି ହେବ ମୋ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ସେଇ ଭିଡ଼ିଓକୁ ଯାଇକି ଦେଖିପାରିବେ। ଜହ୍ନିଓଷାର ସମ୍ପୂର୍ଣ୍ଣ ବହି କଥା ମଧ୍ୟ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିଛି, ଦେଖିଦେବେ। ତ ଏମିତି ଥିଲା, ଗଛ ହେଇଗଲା, ଦଶହରା ଦିନ ସରିଲା, କାକେରା ଚକୁଳି କରି ପୂଜା କଲେ। କୁମାର ପୂର୍ଣ୍ଣମୀ ଦିନ କେମିତି ଭିଡ଼ିଓ ଏଇ ଯେଉଁ ବିସର୍ଜନ କରିବେ ସେଇ ଭିଡ଼ିଓ ମୁଁ ଅପଲୋଡ଼ କରିନି, ତ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ମାଆଙ୍କୁ କେତେ ସୁନ୍ଦର ଭାବେ ନେଇକି ବିସର୍ଜନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ଦେଖିବେ ଯଦି ବହୁତ ଜଣ ଝିଅ ସ୍ତ୍ରୀ ଲୋକ ସବୁ ମିଶିକି ପୂଜା କରୁଛନ୍ତି। ତାପରେ ପୋଖରୀକି ଯାଇକି ମାଆଙ୍କୁ କେମିତି ପୂଜା କରିକି ବିସର୍ଜନ କରିକି ଆସୁଛନ୍ତି। ତ ଯେଉଁ କୁମ୍ଭ ବସେଇଥିବେ, ମାଟି କଳସରେ ସମସ୍ତେ ଚିତ୍ର ବିଚିତ୍ର କରିକି କୁମ୍ଭ ବସେଇଥିବେ, ସେଥିରେ ପାଣି ଥିବ ସବୁଦିନେ, ସପ୍ତାହରେ ଥରେ ବି ପାଣି ଚେଞ୍ଜ କରୁଛନ୍ତି, ତାପରେ ପୂଜା କରୁଛନ୍ତି। ଏମିତି ହେଇଗଲେ କୁମାର ପୂର୍ଣ୍ଣମୀ ଦିନ କ'ଣ କରୁଛନ୍ତି, ପୁଣି ପୂଜା କରୁଛନ୍ତି। ସବୁ ଓଷା ଯିଏ ଯିଏ କରୁଛନ୍ତି ସେମାନେ ଉପବାସ ଥିବେ, ପ୍ରଥମ ଦିନ ଥିବେ, ପୁଣି କୁମାର ପୂର୍ଣ୍ଣମୀ ଦିନ ରହିବେ ଉପବାସ। ଉପବାସ ସେମାନଙ୍କର ସରିଲା ପରେ କୁମାର ପୂର୍ଣ୍ଣମୀ ଦିନ ସନ୍ଧ୍ୟାବେଳେ ଆସିବେ, ପୂଜା କରିବେ। ତାପରେ ସବୁ ସାହି ବୁଲିକି ବାଜା ବାଜଣି, ବହୁତ ବାଜା, ଯେଉଁ ସାପ ସାପୁଆ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କହନ୍ତି, କିନ୍ତୁ ଏପଟେ କାଳିସୀ ଏମିତି କହନ୍ତି। ଲୋକମାନେ ଯେଉଁ ଗୋଟେ କାଳି ଭଳିଆ ଗୋଟେ ପିନ୍ଧିକି ଯେଉଁ ନାଚି ନାଚି ଯାଆନ୍ତି, ସେମିତି ଆପଣମାନେ ଭିଡ଼ିଓରେ ଦେଖୁଥିବେ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏମିତି କରିକି ଯିବେ। ପ୍ରଥମେ ଘରେ ସବୁ ବହି ପଢ଼ିକି ପୂଜା କରିବେ, ପୁଣି ପୋଖରୀକି ଯିବେ, ପୋଖରୀରେ ପୁଣି ପୂଜା କରିବେ। ପୂଜା କରିସାରିଲା ପରେ ସେ ଯେଉଁ ଗଜାମୁଗର ଗଛ କାହାର କାହାର ଥିବ, ସେ କଳସୀ, ପଇଡ଼, ଏମିତି ଯାହା ସବୁ ପାଣିରେ ବିସର୍ଜନ କରିବେ, ଆସିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜହ୍ନି ଓଷାର ଭିଡ଼ିଓଟି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ମା ବୃନ୍ଦାବତୀଙ୍କର ପୂଜା କେମିତି କିଏ କରୁଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟର ଜହ୍ନି ଓଷା ସମସ୍ତେ ଜାଣିପାରିବେ। ତ ରହୁଛି, ପୁଣି ମୁଁ ନେଇକି ଆସିବି ଏମିତିଆ ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।